ଜିଲ୍ଲା ସ୍ତରୀୟ ଦ୍ୱିତୀୟ ପର୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ୧୬୯ ବରିଷ୍ଠ ନାଗରିକଙ୍କ ଅଯୋଧ୍ୟା- ବାରଣାଶୀ ଅଭିମୁଖେ ତୀର୍ଥଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ୧୬୯ ତୀର୍ଥଯାତ୍ରୀ ଅଯୋଧ୍ୟା- ବାରଣାଶୀ ଅଭିମୁଖେ ଯାତ୍ରା କରିବା ପାଇଁ ଭୁବନେଶ୍ବର କ୍ୟାପିଟାଲ ହାଇସ୍କୁଲଠାରେ ରାତ୍ରି ଯାପନ କରିବେ। ସେମାନଙ୍କୁ ସହଯୋଗ କରିବା ପାଇଁ ୫ ଜଣ ସୁରକ୍ଷା ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ବରଠାରୁ ତାରିଖ ୧୯.୩.୨୦୨୫ ତାରିଖ ଦିନ ସକାଳ ୧୧ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରେଳ ଷ୍ଟେସନରେ ଫ୍ଲାଗ ଅଫ ପରେ ତୀର୍ଥଯାତ୍ରୀମାନେ ଅଯୋଧ୍ୟା- ବାରଣାଶୀ ଅଭିମୁଖେ ଯାତ୍ରା କରିବେ। ତୀର୍ଥଯାତ୍ରୀଙ୍କୁ ନେଇଯାଉଥିବା ବସଗୁଡ଼ିକୁ ଜିଲ୍ଲା ପରିଷଦ ଅଧକ୍ଷ୍ୟା ରୂପଶ୍ରୀ ରାଣୀ ଗୁମାନସିଂହ, ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଜ୍ୟୋତି ଶଙ୍କର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧକ୍ଷ୍ୟା ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ବରିଷ୍ଠ ନାଗରିକଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା କରାଯାଇଥିଲା। ଗୋଷ୍ଠୀ ନଛାଡ଼ି ସୁରକ୍ଷା ଅଧିକାରୀଙ୍କ ପାଖେ ପାଖେ ରହିବାକୁ ଜିଲ୍ଲାପାଳ ବରିଷ୍ଠ ନାଗରିକଙ୍କୁ ବୁଝାଇଥିଲେ। ପର୍ଯ୍ୟଟନ ଅଧିକାରୀ ମୀରା କୁମାରୀ ବେହେରା ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ସହ ସଭା ସାଙ୍ଗ କରାଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଖୋର୍ଦ୍ଧା ଜିଲ୍ଲାରୁ ଆମେ ବରିଷ୍ଠ ନାଗରିକମାନଙ୍କୁ ବରିଷ୍ଠ ନାଗରିକ ତୀର୍ଥ ଯୋଜନା ଅନ୍ତର୍ଗତ ତାଙ୍କୁ ଆଜି ଅଯୋଧ୍ୟା ଏବଂ ବାରାଣସୀ ପଠାଗଲା। ଆରାଉଣ୍ଡ ୧୭୦ ଲୋକ ପାଖାପାଖି, ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ମଉସାମାନେ, ମାଆମାନେ ସବୁ ଆଜି ସେମାନେ ଯିବେ, ଏଠୁ ଭୁବନେଶ୍ୱର ଯିବେ। ଆହୁରି ବିଭିନ୍ନ ୫ଟା ୬ଟା ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଆସିବେ ଏବଂ କାଲି ୧୯ ତାରିଖ ଦିନ ତାଙ୍କୁ ଆମେ ଟ୍ରେନ୍ ମାଧ୍ୟମରେ ଏସ୍କର୍ଟ ଅଫିସର ସାଙ୍ଗରେ ସେମାନେ ଅଯୋଧ୍ୟା ଏବଂ ବାରାଣସୀ ଯିବେ। ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାଯାଇଛି।
କି କି ବ୍ୟବସ୍ଥା କରାଯାଇଛି?
ତାଙ୍କର ବହୁତ ପ୍ରକାରର ବ୍ୟବସ୍ଥା, ତାଙ୍କର ମେଡ଼ିକାଲରୁ ଆରମ୍ଭ କରିକି ତାଙ୍କର ଲଗେଜ ଟ୍ୟାଗିଂ, ସେଇ ଜାଗାରେ ଯେଉଁଠି ରହିବେ ସେଠି ଭଜନ କୀର୍ତ୍ତନ, ଖାଇବା ପିଇବା, ମେଡ଼ିକାଲ ଡକ୍ଟର୍ସ ମାନେ ମଧ୍ୟ ତାଙ୍କ ସାଙ୍ଗରେ ଯିବେ। ରେଲୱେ ତରଫରୁ ବି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟସ୍ କରାଯାଇଛି ଏବଂ IRCTC ତରଫରୁ ମଧ୍ୟ ଆରେଞ୍ଜମେଣ୍ଟସ୍ ଆଉ OTDC ତରଫରୁ ମଧ୍ୟ ଆରେଞ୍ଜମେଣ୍ଟସ୍ କରାଯାଇଛି। ସେ ଜାଗାରେ ସୁରୁଖୁରୁରେ ଦର୍ଶନ କରିକି ସେମାନେ ଯେଉଁ ୫ ଦିନ ୬ ରାତି ଯେଉଁ ଆମର ପ୍ରୋଗ୍ରାମ ଯେଉଁଟା ରହିଛି, ସେଇଟା ସେମାନେ ସୁନ୍ଦର ଭାବରେ ସେମାନେ ଦର୍ଶନ କରିକି ତୀର୍ଥଯାତ୍ରାରୁ ଫେରିବେ ବୋଲିକି ଆମର ଆଶା ରହିଛି।
ପରିଚୟଟା।
ମୁଁ ସନ୍ତୋଷ କୁମାର ପଟ୍ଟନାୟକ, ଆଟ ହେଲା ପାଇକ ତିଗିରିଆ, ଖୋର୍ଦ୍ଧା ଜିଲ୍ଲା। ମୁଁ ଏମିତି ଆଗରୁ ଶୁଣିଥିଲି ଯେ ବରିଷ୍ଠ ନାଗରିକମାନଙ୍କର ଯେଉଁ ତୀର୍ଥଯାତ୍ରା ହେଉଛି, ଯେତେବେଳେ ଜାଣିବାକୁ ପାଇଲି ମୁଁ ଆପ୍ଲାଏ କରିଥିଲି। ଆଉ ଯାହା ହଉ, ମୋହନ ସରକାର ଆଉ ଆମର ଖୋର୍ଦ୍ଧା କଲେକ୍ଟର ଏମାନଙ୍କ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମଟି ହେଇଛି, ମୁଁ ବହୁତ ଆନନ୍ଦିତ ଓ ମୋତେ ଯେଉଁ ସିଲେକ୍ସନ୍ ହେଇଛି ଆହୁରି ଆନନ୍ଦିତ। ୟା ପୂର୍ବରୁ ମୋତେ ଗୋଟେ କରେଣ୍ଟ ମାରିଥିଲା, ମୁଁ ଇଞ୍ଜୁର୍ଡ଼ ହେଇଯାଇକି ପଡ଼ିଯାଇଥିଲି। ବାରମ୍ବାର ଡାକିଲି, ପ୍ରଭୁ ମୋର ସିଲେକ୍ସନ୍ ହେଇଛି, ମୁଁ ଯେମିତି ସୁସ୍ଥ ହେଇଥିବି। ଆଉ ନିହାତି ସତ କଥା, ଆଜି ମୁଁ ଏକଦମ ସୁସ୍ଥ ହେଇକି ଯାଉଛି ଆଉ ବହୁତ ପ୍ରଫୁଲ୍ଲିତ ଅଛି ମୁଁ। ଆଉ ଆଜିର ଯେଉଁ ଏଠି ପ୍ରୋଗ୍ରାମ୍ ହେଇଛି ଆମର ଯେଉଁ ଟୁରିଷ୍ଟ ଅଫିସରେ, ଏ ବହୁତ ଆଚମ୍ବିତ ଜିନିଷ। ମୋତେ ସବୁ ପ୍ରକାର ସୁବିଧା ହେଇଛି ଆମମାନଙ୍କର ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ଖାଦ୍ୟପେୟ।
ଆଜି ଯୋଉ ସୁବିଧା କରାହେଇଛି, କଣ କଣ ସୁବିଧା କରାହେଇଛି ଆଜ୍ଞା?
ହଁ, ଆରେ ଆସନ୍ତୁ, ଆମେ ଆସିଲୁ ଯେ ଆମର ସାଙ୍ଗେ ସାଙ୍ଗେ ଡାକ୍ତର ମାଇନା କରାହେଇଗଲା, ଆମର ରେଜିଷ୍ଟ୍ରେସନ୍ ଏଣ୍ଟ୍ରି କରାହେଇଗଲା, ଖାଦ୍ୟପେୟ, ଜଳଖିଆ ଏସବୁ ସୁବିଧା କରାହେଇଛି। ଆମେ କେଉଁଥିରେ ଅସୁବିଧା ସମ୍ମୁଖୀନ ହେଇନୁ, ପାଣିର ଅଭାବ ନାହିଁ। ତ ଆମ ପାଇଁ ମଧ୍ୟ ସବୁ ଛାଇ ହେବା ପାଇଁ ଟେଣ୍ଟ ଫେଣ୍ଟ ଯେଉଁ କରିଦେଇଛନ୍ତି, ଆମେ ଏଥିରେ ବହୁତ ଶାନ୍ତି ଅନୁଭବ କରୁଛୁ।
ସରକାରଙ୍କୁ କଣ କହିବେ?
ସରକାର, ମୋହନ ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ବିଶେଷ କରି ଖୋର୍ଦ୍ଧା କଲେକ୍ଟରଙ୍କୁ।
ଆପଣ ପରିଚୟଟା, ପରିଚୟ।
ଗୁରୁଜଙ୍ଗ ଦେବାନ ସାହି, ଖୋର୍ଦ୍ଧା ଗୁରୁଜଙ୍ଗ ଦେବାନ ସାହି। ମୁଁ ବକୁଳ ମଞ୍ଜି ହରିଚନ୍ଦନ, ବରିଷ୍ଠ ନାଗରିକ ହିସାବରେ ଅଯୋଧ୍ୟା ଧାମ ଯାଉଛି।
ଏ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଯୋଜନା ବାହାରିଛି, ଆପଣ ଯାଉଛନ୍ତି ବୁଲିବାକୁ, କଣ କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ ଖୁସି ଅଛି। ତେଣୁ ମୁଁ ତ ଅଯୋଧ୍ୟା ଦେଖିପାରିନଥାନ୍ତି, ତେଣୁ ବଡ଼ ସୁଯୋଗ ମିଳୁଛି ବରିଷ୍ଠ ନାଗରିକ ହିସାବରେ, ତେଣୁ ଯାଇକି ଦର୍ଶନ କରିକି ଆସିବି।
ତ ସରକାରଙ୍କୁ କଣ କହିବେ? ଏ ଯେଉଁ ବରିଷ୍ଠ ନାଗରିକ ପାଇଁ ଯେଉଁ ସବୁ କରିଛନ୍ତି ଯୋଜନା, କେତେ କଣ କହିବେ ଆପଣ ସରକାରଙ୍କୁ କଣ କହିବେ?
ସରକାରଙ୍କ ସବୁ ଶୁଭେଚ୍ଛା ଦେବୁ, ଆଉ କ'ଣ।
ଆପଣ କେବେ ଯାଇଥିଲେ ଆଗରୁ?
ଆଗରୁ ଅଯୋଧ୍ୟା ଯାଇନି।
ଅଲଗା ଜାଗା କିଛି ଯାଇଛନ୍ତି?
ହଁ, ଶିରିଡ଼ି ସବୁ ଯାଇଥିଲି।
କ'ଣ ଲାଗୁଛି, ଏତେ ଲୋକ ଯାଉଛନ୍ତି, ଯେଉଁଭଳିଆ ବ୍ୟବସ୍ଥା ସବୁ ଆଜି ଯେଉଁ କରାହେଇଛି?
ଏତେ ଲୋକ ଯାଉଛୁ, ସବୁ ଭାଇ ଭଉଣୀ ହିସାବରେ ସମସ୍ତେ ଯାଉଛୁ। ଖରାରେ ତରାରେ କଷ୍ଟ କରିକି ସୁଦ୍ଧା ଆମକୁ ସେଇଟା ଇଣ୍ଟରେଷ୍ଟ ଅଛି ବୋଲି ଆମେ ଯାଉଛୁ।
ଜିଲ୍ଲାପାଳ କହିଲେ ଯେ ସବୁ ପ୍ରକାର
ଜିଲ୍ଲାପାଳ କହିଲେ ସବୁ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ସହାୟତା ମିଳିବ, ତେଣୁ ତୁମେ ଆପଣ ଖୁସିରେ ଯାଇ ଖୁସିରେ ଆସ।
ଆଉ ସକାଳୁ ସବୁ କେମିତି କ'ଣ ଆପଣଙ୍କୁ ଟ୍ରିଟମେଣ୍ଟ କରାଯାଇଛି?
ସକାଳୁ ଆସିଲୁ, ଉପମା ତରକାରୀ ଦେଲେ, ଖାଇଲୁ ଟିଫିନ୍। ତାପରେ ଡିନରରେ ଦେଲୁ ଭାତ, ଡାଲି, ସାଦା ତରକାରୀ, ଖଟା, ପାମ୍ପଡ଼ ଏସବୁ ଦେଲେ, ଆମେ ଖାଇଲୁ। ତେଣୁ ଆରାମସେ ବସିକି ପାଣି ବୋତଲ ଦେଲେ, ସବୁ ଖାଇକି ଆମେ ସବୁ ସୁବିଧାରେ ସୁଯୋଗରେ।
ଡାକ୍ତରୀ ମାଇନା କରିଛନ୍ତି? ଡାକ୍ତରୀ ମାଇନା?
ଡାକ୍ତର ଟେଷ୍ଟ ହେଇଛି, ସବୁ ପ୍ରକାର ସୁବିଧା କଲେ। ତାପରେ ଆମକୁ ବସ୍ରେ ଛାଡ଼ିବେ ଆଉ କ'ଣ।